ସମ୍ବଲପୁରରେ ଧ୍ରୁବୀକରଣ ରାଜନୀତି କାହିଁକି? ଧର୍ମେନ୍ଦ୍ରଙ୍କ ପାଇଁ ଚାଲିଛି କି ପ୍ଲଟ୍ ପ୍ରସ୍ତୁତି? ଗତ ରାମନବମୀରେ ସମ୍ବଲପୁରରେ ଯେଉଁ ହିଂସା ଦେଖାଦେଇଥିଲା, ତାହା ଓଡ଼ିଶା ରାଜନୀତିର ତାତି ବଢ଼ାଇଥିଲା। ହିଂସା ଯେପରି ବ୍ୟାପକ ନ ହୁଏ, ତାହା ସାଧାରଣ ଲୋକ ଚାହୁଁଥିଲେ। ଜଳାପୋଡ଼ା ନୁହେଁ, ସହରରେ ସ୍ୱାଭାବିକ ସ୍ଥିତି ଫେରିଆସୁ, ତାହା ଚାହୁଁଥିଲେ ସାଧାରଣ ଲୋକ। ପ୍ରଶାସନ ଓ ସରକାର ମଧ୍ୟ ସ୍ଥିତିରେ କେମିତି ସୁଧାର ଆସିବ, ସେ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିରୋଧୀ ବିଜେପି ଆଦୌ ଚାହୁଁନଥିଲା ଏ ସମ୍ବଲପୁର ମାଟିରେ ଯେଉଁ ନିଆଁର ହିଂସା ଲାଗିଛି, ତାହା ଲିଭୁ। କାରଣ ହିଂସାର ନିଆଁ ଲିଭିଗଲେ ରାଜନୀତିର ରୁଟି ସେକିବା ବିଜେପି ପାଇଁ କଷ୍ଟକର ହୋଇପଡ଼ିଥାନ୍ତା ବୋଲି ବାରମ୍ବାର ବିଜେଡି ଅଭିଯୋଗ ଆଣିଛି। ଯେଉଁଥିପାଇଁ ସମ୍ବଲପୁର ସହର ଜଳୁ ବୋଲି ବିଜେପି ଚାହୁଁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଯେତେବେଳେ ସମ୍ବଲପୁରର ହିଂସା ଆୟତ୍ତକୁ ଆସୁଥିଲା, ସେତେବେଳେ ବିଜେପି ନିଜର ନେତାଙ୍କୁ ପଠାଇ ହିଂସା ରୂପକ ନିଆଁରେ ପୁଣି ଥରେ ଘିଅ ଢାଳିବାକୁ ଉଦ୍ୟମ କରିଥିଲା ବୋଲି ଶାସକ ଦଳ ପକ୍ଷରୁ ଅନେକବାର କୁହାଯାଇଛି। କିନ୍ତୁ ପ୍ରଶାସନ ବିଜେପି ନେତାଙ୍କୁ ସମ୍ବଲପୁର ଭିତରକୁ ନ ଛାଡ଼ି ହିଂସାକୁ ସଠିକ୍ ଢଙ୍ଗରେ ଆୟତ୍ତ କରିପାରିଥିଲା ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମତ। କିନ୍ତୁ ଏତିକିରେ ଚୁପ୍ ବସିନଥିଲା ବିଜେପି। ନିଜର କେନ୍ଦ୍ରୀୟ ଟିମ୍ ସମ୍ବଲପୁରକୁ ପଠାଇଥିଲା ବିଜେପି। ସମ୍ବଲପୁର ହିଂସା ବାବଦରେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଜେପିର ସଭାପତି। ଆଉ ଏଥିରେ ରାଜ୍ୟ ବିଜେପି ୟୁନିଟ୍ ବେଶ ସହଯୋଗ କରିଥିଲା। ଓଡ଼ିଶାରେ ଅଶାନ୍ତ ବାତାବରଣ ରହିଥିବା ନେଇ ବାର୍ତ୍ତା କେନ୍ଦ୍ରୀୟ ଟିମ୍କୁ ଦେଇଥିଲା ରାଜ୍ୟ ୟୁନିଟ୍। କିନ୍ତୁ ଓଡ଼ିଶାକୁ ଅଶାନ୍ତ ବୋଲି କହି ବଦନାମ କରିବାର ଅଭିପ୍ରାୟ କ'ଣ? ଯଦି ଟିକିଏ ଏହାର ତର୍ଜମା କରିବେ, ତେବେ ଜାଣିପାରିବେ ଏହା ପଛରେ କେଉଁଭଳି ରାଜନୈତିକ ଅଭିସନ୍ଧି ରହିଛି। ବିଜେପିର ଜାତୀୟ ସଭାପତି ଯେବେ ସମ୍ବଲପୁରକୁ ଦଳର ଏକ କେନ୍ଦ୍ରୀୟ କମିଟି ପଠାଇଥିଲେ, ସେତେବେଳେ ଧନ୍ୟବାଦ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ହିଂସାକୁ ନେଇ ସମ୍ବଲପୁରକୁ ବିଜେପି ନିଜର କେନ୍ଦ୍ରୀୟ ଟିମ୍ ପଠାଇ ପାରୁଛି, ତେବେ ବିଜେପି ଶାସିତ ରାଜ୍ୟରେ ହୋଇଥିବା ହିଂସା ବେଳେ ଦଳ କାହିଁକି ଚୁପ୍ ବସିଛି? ଏନେଇ କେବେ ଧର୍ମେନ୍ଦ୍ର ନିଜ ଶୀର୍ଷ ନେତୃତ୍ୱଙ୍କୁ ପ୍ରଶ୍ନ କରିଛନ୍ତି କି? ଯଦି ନା, ତେବେ ସମ୍ବଲପୁର ପ୍ରସଙ୍ଗରେ ଏତେ ଉତ୍ସାହିତ କାହିଁକି ଧର୍ମେନ୍ଦ୍ର? ଏଭଳି ଧ୍ରୁବୀକରଣ ରାଜନୀତି ପଛରେ ଧର୍ମେନ୍ଦ୍ରଙ୍କର ବାସ୍ତବ ଉଦ୍ଦେଶ୍ୟ କ'ଣ? ଓଡ଼ିଶାକୁ ଜାତୀୟ ସ୍ତରରେ ବଦନାମ କରିବା ପାଇଁ ନା ସମ୍ବଲପୁରରେ ଆଗାମୀ ନିର୍ବାଚନକୁ ନେଇ ମାହୋଲ ସୃଷ୍ଟି କରିବା ପାଇଁ? ଏଭଳି ଚର୍ଚ୍ଚା ଏଥିପାଇଁ, କାରଣ 2024 ନିର୍ବାଚନ ପାଇଁ ସମ୍ବଲପୁର ଆସନ ଉପରେ କାଳେ ଆଖି ଥିବା କୁହାଯାଉଛି। ସମ୍ବଲପୁରରୁ ଦିଲ୍ଲୀ ଯିବାକୁ ଧର୍ମେନ୍ଦ୍ର ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳୁଛି। ଏଥିପାଇଁ ଅନେକ ସମୟରେ ସମ୍ବଲପୁର ଗସ୍ତ କରିବା ସହ ସମ୍ବଲପୁର ପ୍ରସଙ୍ଗରେ ବୟାନବାଜି କରିବାର ସୁଯୋଗକୁ ଧର୍ମେନ୍ଦ୍ର ହାତଛଡ଼ା କରୁନଥିବା କୁହାଯାଉଛି। ଆଉ ଯେତେବେଳେ ସମ୍ବଲପୁରରେ ହିଂସା ହୋଇଛି, ସେତେବେଳେ ଏହାକୁ ଆୟତ୍ତ କରିବାକୁ ଅପିଲ କରିବା ବଦଳରେ ଏଥିରୁ ରାଜନୈତିକ ଫାଇଦା ନେବାକୁ ଧର୍ମେନ୍ଦ୍ର ଉଦ୍ୟମ କରୁଥିବା କୁହାଯାଉଛି। ଯେଉଁଥିପାଇଁ ସମ୍ବଲପୁରରେ ଲାଗିଥିବା ହିଂସା ନିଆଁ ନ ଲିଭୁ ବୋଲି ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଚାହୁଁଥିବା ଶୁଣିବାକୁ ମିଳୁଛି।